ବିଧାୟକଙ୍କୁ ନବୀନଙ୍କ ମନ୍ତ୍ର, ଲୋକଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ବିଧାନସଭାରେ ବିଧାୟକଙ୍କୁ ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ନବୀନ କହିଛନ୍ତି, ଗଣତନ୍ତ୍ର ଜନତା ହେଉଛନ୍ତି ରିଏଲ୍ ମାଷ୍ଟର। ତେଣୁ ସରଳ ଜୀବନଯାପନ କରିବା ସହ ଲୋକଙ୍କୁ ଗୁରୁତ୍ୱ ଦେବା ଓ ଉତ୍ତମ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଆଜି ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ପ୍ରଶିକ୍ଷଣ ଶିବିରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ, ପ୍ରତି 15 ଦିନରେ ଥରେ ବିଧାୟକଙ୍କ ବୈଠକ ହେବ। ଏନେଇ ନୀତିଗତ ନିଷ୍ପତ୍ତି ହୋଇଛି। ସରକାରୀ ଯୋଜନାରେ ହେଉଥିବା ବିଭିନ୍ନ ଖର୍ଚ୍ଚ ଉପରେ ବିଧାୟକଙ୍କୁ ଅବଗତ କରାଯିବ। ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ବିଧି ବ୍ୟବସ୍ଥା ବାବଦରେ ବିଧାୟକଙ୍କୁ ତାଲିମ ଦିଆଯାଇଛି।
A country of many diversities, Indian democracy continues to get stronger by each passing year. The roots of our successful democracy lie in our people and their unflinching faith in democratic values. They are the real masters in a democracy, I believe. Every elected representative must understand this. In whatever position you may be, the people are supreme. Therefore, elected representatives should keep the common people at the center of all initiatives. The primary function of the legislature is to make laws. An appetite for information and education on the legislative procedures and understanding socio-economic issues and policies will certainly help. All our acts and policies are essentially directed at greater public good. The legislature should also endeavor to bring the acts and policies to the public domain so that people can be the real partners in the process of change. Raising issues of public importance is a basic norm of our democracy. Democratic dissent is a right. However, while exercising this right, legislators must not forget democratic decency. At no circumstances, democratic dissent should cast a shadow on democratic decency. Finally, the most significant point for a people's representative is that he or she must lead by example. Simplicity should be at the core of our public behavior. Leading a simple life can help us to be connected to the people.
ଜନପ୍ରତିନିଧି ହିସାବରେ ସାରା ଓଡ଼ିଶାବାସୀ, ନିର୍ଦ୍ଦିଷ୍ଟ ଭାବେ ସେଇ ନିର୍ବାଚନବାସୀ ଅନେଇକି ବସିଥାନ୍ତି ଯେ ଆମ ବିଧାୟକ ବିଧାୟିକା ବିଧାନସଭାରେ କ'ଣ କରୁଛି, ଆମେ ଦେଖିବାକୁ ଚାହୁଁଛୁ। ଆମର ପୂର୍ବପୁରୁଷମାନେ ବ୍ରିଟିଶ ବିରୁଦ୍ଧରେ ବହୁ ଆନ୍ଦୋଳନ କରିକି ଏ ଦେଶ ସ୍ୱାଧୀନତା କରିଛନ୍ତି ଏବଂ ଏ ବିଧାନସଭା ଆମକୁ ଦେଇଛନ୍ତି ଯେ ଆମେ ଆମ ହାତରେ ଶାସନ କରିବା। ଆମ ହାତରେ ଆମେ ଶାସନ କଲାବେଳେ ଆଇନ ଆମେ ତିଆରି କରିବା, ଆଇନକୁ ଆମେ କାର୍ଯ୍ୟକାରୀ କରିବା, ଆଇନକୁ ଆଗକୁ ନେବା ଆଉ ପ୍ରଚଳିତ ଯୁଗରେ କି ଆଇନର ଆବଶ୍ୟକତା, ସେ ଆଇନ ଆମେ ହିଁ ଚିନ୍ତା କରିକି ତାକୁ ପାସ୍ କରିବା।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନବନିର୍ବାଚିତ ବିଧାୟକ ଏବଂ ପୂର୍ବତନ କିଛି ବିଧାୟକ।
ଆଜି ଯେଉଁ ଓରିଏଣ୍ଟେସନ୍ ଆମର ଚାଲିଛି ଏବେ, ତା ଦେହରେ ସିମ୍ପଲ୍ ଲିଭିଂ, ଯେତେ ଆମେ ସିମ୍ପଲ୍ ରହିପାରିବା, ଲୋକମାନଙ୍କ ସାଙ୍ଗରେ ଆମେ ସେତେ ମିଶିପାରିବା, ତାଙ୍କ ସମସ୍ୟା ଭିତରେ ପଶିପାରିବା। ଆମର ପଲିଟିକାଲ ବିହେଭିୟର ସବୁବେଳେ ଡିସେଣ୍ଟ ରହିବା ଦରକାର। ଏଇସବୁ ବିଷୟରେ ଆମେ ଆଜି ଯାହା ଯାହା ଜାଣିବା ପାଇଁ ପାଇଛୁ। ନିଶ୍ଚିତ ଭାବରେ ମଣିଷ ଯେପର୍ଯ୍ୟନ୍ତ ଯାକେ ବଞ୍ଚିଛି ସବୁଦିନ କିଛି କିଛି ଶିଖେ। ତ ଆଜି ବହୁତ ସୁନ୍ଦର ଜିନିଷ ମିଳିଲା ଶିଖିବା ପାଇଁ।
ଏଇଟା ଆମମାନଙ୍କର ପାଇଁ, ଆମେ ଯେଉଁ ନୂଆ ବିଧାୟକ ମାନେ ଆଜି ଜିତିକିରି ଆସିଛୁ ନିଜ ନିଜର ଅଞ୍ଚଳରୁ, ଆମର ପାଇଁ ଗୋଟେ ସୁଯୋଗ। ବହୁତ ଗୁଡ଼ା ଜିନିଷ ବିଧାନସଭା ଭିତରେ ଯେଉଁ ଜିନିଷ ବିଷୟରେ ଆମର ଧାରଣା ନଥାଏ, ତାକୁ ଆଜି ପ୍ରଶିକ୍ଷଣ ଶିବିରରେ ଆମକୁ ଟ୍ରେନିଂ ମାଧ୍ୟମରେ ବୁଝାଯିବ। ଏହାଦ୍ୱାରା ଆମେ ନାଇଁ, ନିଶ୍ଚିତ ରୂପରେ ଆଜି ଆମକୁ ସବୁ ଯେଉଁ ଟ୍ରେନିଂ ଦିଆଯାଉଛି, ସେଇ ବିଷୟରେ ଆମେ ବହୁତ କିଛି ଜାଣିପାରିଲୁ ଆଉ ବିଭିନ୍ନ କୋଶ୍ଚିନ୍ ଆୱାର ହଉ, ଜିରୋ ଆୱାର ହଉ, ସବମିଶନ ହଉ, ବିଭିନ୍ନ ବିଷୟରେ ଆଜି ଆମକୁ ବିଶେଷ ଭାବରେ ଆମକୁ ବୁଝା ହେଇଛି। ଆଉ ମୁଁ ଆଶା ରଖେ ଯେ ଯେଉଁ ନୂଆ ବିଧାୟକମାନେ ଆମେ ସମସ୍ତେ ଅଛୁ, ଆମମାନଙ୍କର ପାଇଁ ନିଶ୍ଚିତ ରୂପରେ ଏଇଟା ଫଳପ୍ରଦ ହେବ।
It is very difficult to be simple. It is very simple to be difficult. ସରଳ ହସ ହସିବା, ସରଳ ଜୀବନଯାପନ କରିବା, ସରଳ ଖାଦ୍ୟ ଖାଇବା, ସରଳ ବ୍ୟବହାର କରିବା, ସରଳ ମଣିଷ ହେବା ସବୁଠାରୁ କଠିନ ବ୍ୟାପାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ରଖିଛନ୍ତି, ସେଇଟା ଗୋଟେ ସାଧନା। ଗୋଟେ ଜଟିଳ ମଣିଷ ହେବା ପାଇଁ କମ୍ ସମୟ ଲାଗିବ, କିନ୍ତୁ ସରଳ ଜୀବନଯାପନ କରିବା ପାଇଁ ଗୋଟେ ସାଧନା। ଏବଂ ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ସେମାନେ ସେ ପନ୍ଥାକୁ ଯଦି ଅବଲମ୍ବନ କରିବେ, ତାହେଲେ ସମାଜ ସେଥିରୁ